କଥା ଦୃଷ୍ଟା କହିଲେ ଦର୍ଶନ କରିବା। ନାଇଁ, ସଂସ୍କୃତରେ ପିଜି କରିଛନ୍ତି ଉତ୍କଳ ୟୁନିଭର୍ସିଟି, କମ ପାଠ ନାହିଁ, କିନ୍ତୁ ଯେତିକି ଖୋଳେଇଲେ ବାହାରି।
ବାହାରିବ, ଖୋଳତି ମାରିଲେ ଆଉ।
ଆଶ୍ଚର୍ଯ୍ୟ।
ଦର୍ଶନ କଲା କଣ ନା ଶ୍ରୀକଂ କହିଲେ ମସ୍ତକ ବା ମୁଣ୍ଡ, ଷ୍ଟମଂ କହିଲେ ଆଠ। ସେ ଜୀବର ମୁଣ୍ଡ ହେଉଛି ବାପା ଆଠଟା ରା।
ମୁଣ୍ଡ ଆଠଟା।
ମୁଣ୍ଡ ଆଠ।
ଆଉ କଣ ଅଛି ଦେଖିବା।
ପଦାବ୍ଜ ଅଷ୍ଟମପି।
ଅଷ୍ଟମପି।
ପଦାବ୍ଜ କହିଲେ ପାଦ।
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 ଅଷ୍ଟମପି କହିଲେ ଆଠ।
ଆଠ।
ସେ ଜୀବର ପାଦ ହେଉଛି ବାପା ଆଠଟା ର।
ମୁଣ୍ଡ ଆଠ ଗଲା, ପାଦ ଆଠ ଗଲା।
ସେତିକି ନୁହେଁ, ଏ ଯେଉଁ ଜୀବ ଆସିବେ ଆଜିର ମାନସିକ ବ୍ରତ ଉଦ୍ଦେଶ୍ୟରେ ଥିବା ପାଲା ଯାହାର, ସେ ପିଲାଟିକୁ ଆଶୀର୍ବାଦ କରିବେ।
ଆଉ କଣ ଅଛି?
ମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ସମସ୍ତ ଭଗବତ ଅନୁପ୍ରାଣିତ ମାନଙ୍କୁ ସେଇ ଜୀବ ହିଁ ଆଶୀର୍ବାଦ କରିବେ, ଏ ବିଶ୍ୱକୁ ଆଶୀର୍ବାଦ କରିବେ। ନାଇଁ, ମୁଣ୍ଡ ଆଠ ଗଲା, ପାଦ ଆଠ।
ମୁଣ୍ଡ ଆଠ ଗଲା, ପାଦ ଆଠ।
ଜିହ୍ୱା ନବକଂ। ଜିହ୍ୱା କହିଲେ ରସନା, ରସନା କହିଲେ ଆମ ଗାଁ ଭାଷାରେ ଜୀବ। ସେ ଜୀବର ନବକଂ କହିଲେ ନଅ। ସେ ଜୀବର ଜୀବ ହେଉଛି ବାପା ନଅଟା।
ମୁଣ୍ଡ ଆଠ, ପାଦ ଆଠ, ଜିଭ ନଅ। ଆଉ କଣ ଅଛି ଦେଖିବା।
ଜିହ୍ୱା ନବକଂ ପୁଚ୍ଛ ଦ୍ୱୟ। ପୁଚ୍ଛ କହିଲେ ଲାଞ୍ଜ, ଦ୍ୱୟଂ କହିଲେ ଦୁଇ। ସେ ଜୀବର ଲାଞ୍ଜ ହେଉଛି ବାପା ଦୁଇଟା।
କମିଲା କଣ ଏଠି ମାତ୍ରା ସଂଖ୍ୟା? ଥରେ ଆଠ ଆଠ ନଅ, ପୁଣି ଏଠି
ତାପରେ କହିଲେ ଶତ୍ରୁ ନାମ ଚତୁର୍ଦଶ କଥିତ।
ବୁଝିହେଲାନି।
ଶତ୍ରୁ ନାମ କହିଲେ କର୍ଣ୍ଣ,
କର୍ଣ୍ଣ।
ଚତୁର୍ଦଶ କହିଲେ 14। ସେ ଜୀବର ବାପା 14ଟା କର୍ଣ୍ଣ।
ଦୁଇରୁ 14 ପଳେଇଲା।
ସେତିକି ନୁହେଁ,
ଆଉ କଣ ଅଛି ଦେଖିବା। କର୍ଣ୍ଣ 14ଟା।
କର୍ଣ୍ଣ ହେଲା 14ଟା, ଶତ୍ରୁ ନାମ ଚତୁର୍ଦଶ କଥିତ। ବେଦ ପ୍ରମାଣ ଭୁଜ। ବେଦ କହିଲେ ଚାରି, ଚାରି ବେଦ। ବେଦ ପ୍ରମାଣ ଭୁଜ, ଇଏ ଚାରି ହେଉଛି ଭୁଜ। ଭୁଜ କହିଲେ ହସ୍ତ। ସେ ଜୀବର ବାପା ହସ୍ତ ହେଉଛି ଚାରିଟା ରା। ହସ୍ତ ହେଲା ଚାରି, କର୍ଣ୍ଣ ହେଲା 14, ହସ୍ତ ହେଲା
ଆଉ କଣ ଅଛି?
ନେତୃନାମ ଦ୍ୱାବିଂଶତି ସମ।
ବୁଝିହେଲାନି।
ଏକଦମ ବଢିଗଲା।
ନେତୃନାମ କହିଲେ ଚକ୍ଷୁ ବା ଆଖି।
ଆଖି।
ସେ ଜୀବର ବାପା ଆଖି ହେଉଛି କେଉଁଟା କହିଲେ ଦ୍ୱାବିଂଶ, ଦ୍ୱାବିଂଶ ବୋଲେ 22ଟା।
ବଢିଗଲା ପୁଅ ଏଠି କଣ? ହଁ, ରେଟ୍ ଅଧିକା ହେଇଗଲା।
ଯେତେବେଳେ କହିଦେଲା ଅସୁର ଅଦ୍ଭୁତ ଜୀବର ପରିଚୟ ଦେଲା, କହିଲା ଓ ପଣ୍ଡିତେ, ସେ ଜୀବର ମୁଣ୍ଡ ହେଉଛି ଆଠ, ପାଦ ହେଉଛି ଆଠ, ଜିଭ ହେଉଛି ନଅ, ଲାଞ୍ଜ ହେଉଛି ଦୁଇ, କର୍ଣ୍ଣ ହେଉଛି 14, ହସ୍ତ ହେଉଛି ଚାରି, ଆଉ ଆଖି ହେଉଛି 22ଟା। ସର୍ବ ପଣ୍ଡିତ ମଣ୍ଡଳୀ ଘରେ ଘୁରିଗଲା ମଥାମ। କେହି ନ ଜାଣି ପାରିଲେ ଉତ୍ତର ବ୍ୟବସ୍ଥା। ପଣ୍ଡିତ ମାନଙ୍କର ମୁଣ୍ଡ ବୁଲେଇଲେ, କହିଲା ରେ ଆଶ୍ଚର୍ଯ୍ୟ ଜୀବ, ପ୍ରକୃତରେ ଆ ନାମ କିଏ କହିବ?
କିଏ କହିବ? ବଡ ଚମତ୍କାର ଯିବ।
ହଁ?
ଏ ଚମତ୍କାର ଗୋ।
ତୁ ମୋର ଧରେ।
ଏ ଆଶ୍ଚର୍ଯ୍ୟ ଜୀବର ନାମ କିଏ କହିବ? ରାଜା ଦେଖିଦେଲେ ବାପା 9 ଜଣ ପଣ୍ଡିତଙ୍କର ବିମର୍ଶ ବଦନକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଝାଉଁଳି ପଡ଼ିଲା ବଦନ। ଆଜ ଭୋଜ ରାଜରେ କିଏ ବା ରଖିବ ସଭାରେ?
ରାଜାଙ୍କର ମୁଖ ଚନ୍ଦ୍ରମଟା ମଳିନ ପଡ଼ିଗଲା, ମୁହଁ ତଳକୁ କରି ବସିଲେ।
ଆଜ୍ଞା।
ଅସୁର ଚିନ୍ତା କଲା, ଇଏ ଉତ୍ତର ଦେଇପାରିବେ ନା?
ନାଇଁ।
ଆରେ, ସବୁଦିନ ଯଦି ଗୋଟେ ଦୋକାନୀ ବାକି ଦଉଛି, ଗୋଟାଏ ଦିନ ଯଦି ନ ଦେଇପାରିଲା, ଗରାକି ତା ସମ୍ଭାଳିବନି? କାହିଁ ସେ ଦଉନି?
କାରଣ କଣ?
ଆ? ହେ ପୁଅ।
ଆଜ୍ଞା।
ଅସୁର ମନରେ ଟିକେ ଦୟା ହେଲା। ଆପଣ ମାନଙ୍କର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଗୋଟିଏ ପଦ କହିଲେ, ଏ ଦଣ୍ଡିବା ଶକ୍ତି ଯାର ଥାଇ, ଧନରେ ସେ ପୁଣି କ୍ଷମା ରେ ସେ ପୁଣି କ୍ଷମା, ସେ ପୁଣି କ୍ଷମା। ଦଣ୍ଡ ଦେବାର ଶକ୍ତି ଯାହା ପାଖରେ ଅଛି, ସେ ପୁଣି କ୍ଷମା ଦେବାର ଶକ୍ତି ତାରି ପାଖରେ ଅଛି। ନାଇଁ? ବାପା, ସେଦିନ ଅସୁରର ମନରେ ଟିକେ ଦୟା ହେଲା।
ଅସୁରର ମନରେ ଦୟାରେ।
ହଁ। କହିଲା, ଯେତେବେଳେ ଆସୁଥିଲି ଉତ୍ତର ନେଇକି ଯାଉଥିଲି।
ଯାଉଥିଲି।
ପ୍ରଶ୍ନଟିଏ ବାଢିଲେ ମତେ ଉତ୍ତର ମିଳୁଥିଲା। ଆଜି ଯଦି ଏମାନେ ଉତ୍ତର ଦେଇପାରୁନାହାନ୍ତି, ରାଜାଙ୍କର ଅଶ୍ରୁ ଆଜି ଛଳ ଛଳ, ନେତ୍ର ଆଜି ଛଳ ଛଳ ଅଶ୍ରୁରେ। ମୁଁ ଆଙ୍କୁ ଟିକେ ସମୟ ଦେବି। ବା କଣ୍ଟ ଦେଲା ସେଦିନର ଅସୁର। କହିଲା, ରାଜା, ଗୋଟିଏ ଦିନ ସମୟ ଦଉଛି, କାଲି ପ୍ରଭାତ ପାଇବା କ୍ଷଣି ମୁଁ ଆସିବି ଉତ୍ତର ନେବା ପାଇଁ। ଆଉ ଉତ୍ତର ନଦେଲେ ଯାହା ଏ ଅସୁର କହିଛି ତା କ୍ଷତି ଘଟାଇବ। ଏହି କଥା କହି ପଣ୍ଡିତ ମଣ୍ଡଳୀ, ଏ ଅସୁରଟି ଜଳିଗଲା। ଦୈବ ଯୋଗେ ରାତ୍ର ପରେ ଦିନ ଯେ ଆସିଲା। ରାତ୍ର ଆସିଗଲା। ରାତ୍ର ପାହିଲେ ଦିନ ଆସିବ।
ଆସିବ।
ସକାଳ ପରେ ଦିନ ହବ।
ଦିନ ହବ।
ନା ରାଜା ଶୋଉଛନ୍ତି, ନା ନଅ ଜଣ ପଣ୍ଡିତ ଶୋଉଛନ୍ତି।
ନା ପଣ୍ଡିତ ମାନେ।
ନିଦ ହବ।
କାହାରି ଆଖିରେ ନିଦ୍ରା ଦେବୀ ଗ୍ରାସ କରିପାରୁନି। ନାଇଁ, ପ୍ରଭାତ ହୋଇଯାଇଛି।
ହଜିଗଲା ନିଦ।
ପ୍ରଭାତ।
ସକାଳ ହୋଇଯାଇଛି। କିଏ ବର୍ଣ୍ଣନା ଦବା ପାଇଁ ଆଉ କଣ ଆବଶ୍ୟକ?
ନାଇଁ, ସମୟ ଅଭାବ।
ତେଣେ ରାଜା ବସିଛନ୍ତି ସିଂହ ଦରଜାରେ, ଗୋଟିଏ ସିଂହାସନ ଉପରେ ବସିଛନ୍ତି ରାଜା ମନ ଦୁଃଖରେ। ସେଇ ପଥ ଦେଇ ଯାଉଥିଲେ ଆପଣମାନଙ୍କର କବି ଏ ସେକ୍ସପିୟର କାଳିଦାସ ବା କବି ସମ୍ରାଟ କାଳିଦାସ। ବାପା, ଲକ୍ଷ୍ୟ ପଡ଼ିଗଲା ରାଜାଙ୍କ ଉପରେ। ରାଜା ମନ ଦୁଃଖରେ ବସିଛନ୍ତି, ମୁଖ ଚନ୍ଦ୍ରମା ଝାଉଁଳି ପଡ଼ିଛି। ଦାସେ ଯାଇ ପ୍ରଣାମଟା ଜଣାଇ ପଚାରିଲେ, ମଣିମା, ଛୋଟ ମୁହଁରେ ଗୋଟିଏ ବଡ଼ କଥା କହିବି, ଆପଣ ମତେ ଦଣ୍ଡ ଦେବେନି ତ? ରାଜା ଚିନ୍ତା କଲେ, ମୁଁ ତ ବିପଦରେ ପଡ଼ିଛି, ଉଠି ପାରୁନି। କାଳିଦାସ ତ ଜଣେ ମହାପଣ୍ଡିତ, ତାଙ୍କୁ ନିର୍ଦ୍ଦେଶ ଦେଲେ, କଣ କହିବାର ଅଛି କୁହ। କାଳିଦାସ ପଚାରିଲେ, କହିଲେ, ଆପଣଙ୍କର ଏ ମନ କାହିଁକି ଦୁଃଖ ହେଇଛି, ମତେ ଟିକେ କୁହନ୍ତୁ।
କାରଣ କଣ?
କାଳିଦାସ କହିଲେ, କାଳିଦାସଙ୍କୁ ରାଜା କହିଲେ, ଦାସେ, ଏ ଅସୁରଟା ପ୍ରଶ୍ନ ପଚାରି ଦେଇ ଯାଇଛି କାଲି।
କାଲି।
ନଅ ଜଣ ପଣ୍ଡିତ ରାତି ଯାକ ଶୋଇ ନାହାନ୍ତି ନା ମୁଁ ଶୋଇନି? ତୁମେ ଜାଣିଛ, ସିଏ ଯାହା କ୍ଷତି ଘଟାଇବା ପାଇଁ କହିବ ତା କ୍ଷତି ଘଟାଇ ଦେବ। ଆଉ ତା ପ୍ରଶ୍ନର ଉତ୍ତର ଯଦି ଆଜି ସକାଳ ସୁଦ୍ଧା ନ ମିଳେ, ସେ ନଅ ଜଣ ପଣ୍ଡିତ ସହିତ ଏ ସଦସ୍ୟମାନଙ୍କୁ ଖାଇବ। କାଳିଦାସ ପଚାରିଲେ, ସିଏ କେମିତିକା ପ୍ରଶ୍ନ କି? ନା, ଶୁଣିବ ଦାସେ।
ଗୋଟିଏ ଅଦ୍ଭୁତ ଜୀବ ହିମାଳୟ ପାଦ ଦେଶରେ ଦର୍ଶନ କରିଥିଲା ସେ ଅସୁର। ମହାକାଳ ଦୈତ୍ୟ ଦର୍ଶନ କରି ଆସି ରାଜସଭାରେ ପଚାରିଲେ। କହିଲା, ଗୋଟେ ଅଦ୍ଭୁତ ଜୀବ ଦେଖିଛି, ଯାହାର ମୁଣ୍ଡ ହେଉଛି 8ଟା, ପାଦ ହେଉଛି 8ଟା, ଆଉ ଜିଭ ହେଉଛି 9ଟା, ଲାଞ୍ଜ ହେଉଛି 2ଟା, କର୍ଣ୍ଣ ହେଉଛି 14ଟା, ହସ୍ତ ହେଉଛି 4ଟା, ଆଖି ହେଉଛି ତାର 22ଟା।
ବଡ ଚମତ୍କାର ଜୀବ।
ଚମତ୍କାର କହରେ କଣ?
କାଳିଦାସ ଟିକେ ହସିଦେଲେ। ଯେତେବେଳେ ହସିଦେଲେ କାଳିଦାସ, ରାଜା ଜାଣିଲେ କେ ଦାସକୁ ଉତ୍ତରଟା ମିଳିଗଲା ବୋଧେ। ରାଜା ଜାଣିଗଲେ ଉତ୍ତର ମିଳିଗଲା। ପଚାରିଲେ, ଦାସେ, ତୁମେ ହସିଲ, ଉତ୍ତର ଜାଣିଛ ନା? ହଁ, ମୁଁ ଜାଣିଛି ମଣିମା, ସେ ଅସୁର ଆସୁ। ଅସୁର ଆସି ପ୍ରବେଶ କରିଛି ରାଜାଙ୍କ ନିକଟରେ। କାଳିଦାସ କହିଲେ, ଅସୁର ମହାରାଜ, ସେଠି ରୁହ। ଆରେ, ଗୋଟେ ଆଶ୍ଚର୍ଯ୍ୟ ପ୍ରଶ୍ନ କଣ ତମେ ପଚାରିଛ? ଗୋଟିଏ ସାମାନ୍ୟ ପ୍ରଶ୍ନ ଏଇଟା।
ସାମାନ୍ୟ 25 ଗ୍ରାମ ହବ।
ନା, ସାମାନ୍ୟ ପ୍ରଶ୍ନ?
ଆଜ୍ଞା।
ତାହେଲେ ଉତ୍ତର ବାଢ।
କହିବା ତେବେ ଆଉ।
କହିଲେ କାଳିଦାସ।
ହଁ, ଆସୁ ପ୍ରମାଣ।
କହିଲେ, ଅସୁରେ, ପ୍ରକୃତରେ ତୁମେ ଯଦି ଜାଣିପାରିଥାନ୍ତ ସେ ଜୀବଟା,
ଆଜ୍ଞା।
ସେ ଜୀବର ପାଦ ପଙ୍କଜ ତଳେ ନିଜକୁ ସମର୍ପିତ କରିଦେଇଥାନ୍ତ, ଇଏ ସପତ ବରଷ ଯୋନି ଅସୁର ଯୋନିରୁ ମୁକ୍ତି ପାଇ ଯାଇଥାନ୍ତ। ଏଇ କଥା ଗୋଟିଏ ଏବେ ଜାଣିଥାଅ ସତ୍ୟ, ସପ୍ତ ଜନ୍ମ ପର୍ଯ୍ୟନ୍ତ ଅସୁର ରୋଗୀରୁ ମୁକ୍ତି ପାଇ ଯାଇଥାନ୍ତା।
ଆଜ୍ଞା ମୁକ୍ତି ପାଇଥାନ୍ତ।
ନା, ସେ ଜୀବଟା କିଏ କି ନା ଶୁଣିବ? କହିଲେ।
ହଁ, ଆସୁ।
କହିଲେ, ଏ ବୃଷଭାନୁ